ବୈପାରିଗୁଡ଼ାରେ ଶ୍ରୀ ସତ୍ୟସାଇ ବାବାଙ୍କର 95ତମ ଜନ୍ମ ଉତ୍ସବ ପାଳିତ। ବୈପାରିଗୁଡ଼ା ସତ୍ୟସାଇ ସେବା ସମିତି ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କର 95ତମ ଜନ୍ମଦିବସ କରୋନା କଟକଣା ନିୟମ ମାନି ବୈପାରିଗୁଡ଼ା ସ୍ଥିତ ସାଇ ମନ୍ଦିର ପରିସରରେ ପାଳନ ହୋଇଛି। ସତ୍ୟସାଇ ମନ୍ଦିରରେ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବା ପରେ ମନ୍ଦିର ପରିସର ଭିତରେ ସରକାରୀ କଟକଣା ନିୟମ ଅନୁସାରେ ହିଁ ଅଳ୍ପ ସଂଖ୍ୟକ ସାଇପ୍ରେମୀ ବାହାରି ସତ୍ୟସାଇ ବାବାଙ୍କ ରଥ କାଢ଼ି ମନ୍ଦିର ବେଢ଼ାରେ ପରିକ୍ରମା କରିଥିଲେ। ସକାଳୁ ଓମକାର, ସୁପ୍ରଭାତ ଓ ସଂକୀର୍ତ୍ତନ କରାଯାଇଥିଲା। ସନ୍ଧ୍ୟାରେ ଭଜନ, ଆଳତୀ, ବିଭୂତି ସେବନ ଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ଗ୍ରାମର ସାଇ ଭକ୍ତ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ପ୍ରେସ୍ କ୍ଲବର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ନୂତନ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ଲୋକନାଥ ସିଂ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ସନ୍ତୋଷ ରାଉତ ନିର୍ବାଚିତ ହୋଇଛନ୍ତି। କୋଭିଡ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ନିର୍ବାଚନ ପଦ୍ଧତି ପରିଚାଳିତ ହୋଇଥିବା ବେଳେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ନିର୍ବାଚନରେ ସାମିଲ ହୋଇ ନିଜର ମତ ସାବ୍ୟସ୍ତ କରିଥିଲେ। ନୂତନ ସଭାପତି ଓ ସମ୍ପାଦକଙ୍କୁ ସଦସ୍ୟମାନେ ପୁଷ୍ପମାଳ ଦେଇ ସ୍ୱାଗତ କରିଥିବା ବେଳେ ପ୍ରେସ୍ କ୍ଲବର ଉନ୍ନତିମୂଳକ କାର୍ଯ୍ୟ ପାଇଁ ନୂତନ ନିର୍ବାଚିତ ସଦସ୍ୟ ଚେଷ୍ଟା ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜମି ବିବାଦକୁ ନେଇ ହତ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ କୋଇକଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଜମି ବିବାଦକୁ ନେଇ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ଛୁରୀ ଏବଂ ଟାଙ୍ଗିଆରେ ନିର୍ଦ୍ଧୁମ ଛେଚିଲେ ଗ୍ରାମର ସାଲବମ ଏକାଙ୍କୁ। ଭୋର 4ଟା ସମୟରେ ଜମିକୁ ଯାଉଥିବା ସାଲବମ ଏକା ଏକୁଟିଆ ଦେଖି ହତ୍ୟା କରାଯାଇଛି ବୋଲି କହିଛନ୍ତି ସାଲବମ ଏକାଙ୍କ ସ୍ତ୍ରୀ। ପ୍ରଥମେ ଜମିଠାରେ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ ଏବଂ ଘର ଆଗରେ ଫିଙ୍ଗି ଦେଇ ପଳାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଚୁରା ମାଡ଼ ହୋଇଥିବା କହିଛନ୍ତି। ପ୍ରଥମେ ଜମିଠାରେ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ ଏବଂ ଘର ଆଗରେ ଫିଙ୍ଗି ଦେଇ ପଳାଇଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଚୋରା ମାଡ଼ ଦେଇଥିବା କହିଛନ୍ତି ଏକାଙ୍କ ସ୍ତ୍ରୀ। ବହୁ ବର୍ଷ ଧରି ଜମି ବିବାଦ ଲାଗିଥିଲା ଏମାନଙ୍କ ମଧ୍ୟରେ। ହତ୍ୟା କରିଥିବା ବ୍ୟକ୍ତି ସାଲବମ ମୁତା, ସାଲବମ ନାରାୟ, ସାଲବମ ଦୁଲାୟ, ସାରିୟମ ଦେଶା, ସାରିୟମ କୋମା ଏହି 5 ଜଣ ମାରିଥିବା କହିଛନ୍ତି ଏକାଙ୍କ ସ୍ତ୍ରୀ ସାଲବମ ଏରା। ଘଟଣା ପରେ ଏବେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ପୋଲିସ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।